ଭଗତପୁର ଗ୍ରାମରେ ଉଦ୍ଘାଟିତ ହୋଇଛି ଏକ ଅତ୍ୟାଧୁନିକ ପାଠାଗାର। ଆଜିର ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଯୁଗରେ ପୁସ୍ତକ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ କମିଯାଉଥିବା ବେଳେ ପୁସ୍ତକ ପ୍ରତି ଭଲ ପାଇବା ଓ ଏହାର ସଦ୍ବ୍ୟବହାର କରିବା ଉଦ୍ଦେଶ୍ୟରେ ଯାଜପୁର ଭଗତପୁର ଗ୍ରାମରେ ଉଦ୍ଘାଟିତ ହୋଇଛି ଏକ ଅତ୍ୟାଧୁନିକ ପାଠାଗାର। ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତିରେ ସହାୟତା କରିବା ଲକ୍ଷ୍ୟରେ ଏହି ପାଠାଗାର ବେଶ୍ ସହାୟକ ହେବ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତ ଦେଇଛନ୍ତି। ସ୍ଥାନୀୟ ମାଧବାନନ୍ଦ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପାଠାଗାର ଉଦ୍ଘାଟନ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗ୍ରାମରେ ମାଧବାନନ୍ଦ ଫାଉଣ୍ଡେସନ ଦ୍ୱାରା ଏକ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ ତଥା ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ଅଧ୍ୟକ୍ଷା ଶ୍ରୀମତୀ କୃଷ୍ଣା ମହାନ୍ତି, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗଦେଇ ପାଠାଗାରକୁ ଉଦ୍ଘାଟନ କରିଥିଲେ। ପାଠାଗାର ସଭାପତି ସନ୍ତୋଷ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ରାୟ ଓ ସାପ୍ତାହିକ ସାମ୍ୟବାଦୀର ସମ୍ପାଦକ ବସନ୍ତ ମାଝୀ, ଶିକ୍ଷାବିତ୍ ସୁରେନ୍ଦ୍ର ରାୟ ଓ ଡକ୍ଟର ବିମଳ ଷଡ଼ଙ୍ଗୀ ପ୍ରମୁଖ ଉଦ୍ବୋଧନ ଦେଇ ପାଠାଗାରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ପ୍ରଥମେ ମାଧବାନନ୍ଦ ପାଠାଗାରର ସମସ୍ତ ଉଦ୍ୟୋକ୍ତା, ଯେଉଁମାନେ ଏ ପରିକଳ୍ପନାକୁ ଆଜି ରୂପ ଦେଇଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଯେତେବେଳେ ଆମେ ମନେ ମନେ ଭାବି ଦେଉଛୁ କି ସବୁକିଛି ଡିଜିଟାଲ ହେଉଛି, ଅନଲାଇନ୍ ହେଇଗଲାଣି, ଫିଜିକାଲ ବହିର କ'ଣ ଆବଶ୍ୟକତା ଅଛି, ସେମାନେ ଅନ୍ତତଃ ଏ ପାଠାଗାରକୁ ଆସିକି ଦେଖିବା ଦରକାର। ପାଠାଗାର କେବଳ ଗୋଟେ ବହିଟେ ଧରାଇ ଦିଏନି, ପାଠାଗାର ଗୋଟେ ପରିବେଶ ଦିଏ। ପାଠାଗାର ଗୋଟେ ବ୍ୟକ୍ତି, ଗୋଟେ ପିଲା, ଗୋଟେ ବିଦ୍ୟାର୍ଥୀ ତାର ଚରିତ୍ର ତିଆରି କରେ, ତାର ବ୍ୟକ୍ତିତ୍ୱ ତିଆରି କରେ, ଆଉ ତାହା ହିଁ କେବଳ ପାଠାଗାରରେ ସମ୍ଭବ। ତେଣୁ ଯାଜପୁର ଭଳିଆ ଜାଗାରେ ପାଠାଗାର ପରିକଳ୍ପନା କରିବା ଆଉ ସେ ବିଶ୍ୱାସ ସହିତ ତାକୁ ତିଆରି କରିବା, ଇଏ ଏ ଅଞ୍ଚଳର ଯେତେ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଯେତିକି ଉପଯୋଗୀ, ସମସ୍ତଙ୍କ ପାଇଁ ଉପଯୋଗୀ। ଛୋଟ ପିଲାଟା ଆସିକି ଏ ପରିବେଶରୁ ଶିଖିବ। ତା ଛଡ଼ା ଏମାନେ ଇ ଲାଇବ୍ରେରୀର ବ୍ୟବସ୍ଥା କରିଛନ୍ତି। ସୋ ଯେଉଁଥିରେ କି ଏମାନେ ଇ ଲାଇବ୍ରେରୀରେ ଡିଜିଟାଲ ବହୁତ ଜିନିଷ ପଢ଼ିପାରିବେ। ବାକି ଯେଉଁ ଦେଶ ଦୁନିଆର ଲାଇବ୍ରେରୀ ଅଛି, ତାଙ୍କ ସହ ମଧ୍ୟ ଯେଉଁ ସିଣ୍ଡିକେଟ୍ଟେ ତିଆରି ହେଇଛି, ଏମାନେ ସେଠିକାର ବହି ମଧ୍ୟ ପଢ଼ିପାରିବେ। ଏ ଅଞ୍ଚଳର ଯୁବକଙ୍କ ପାଇଁ, ଏ ଅଞ୍ଚଳର ଯେଉଁମାନେ ବିଦ୍ୱାନ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ, ଆଉ ଯେଉଁମାନେ ଲେଖାଲେଖି କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନେ ମଧ୍ୟ ଏ ଜାଗାକୁ ଆସିପାରିବେ, ପଢ଼ିପାରିବେ, ଲେଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଏମାନେ ଉତ୍ସାହିତ କରିପାରିବେ। ଏହାର ପରିବେଶ ଅତ୍ୟନ୍ତ ସୁନ୍ଦର ହେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ମାଧବାନନ୍ଦ ପାଠାଗାର ଓଡ଼ିଶାରେ ଆହୁରି ବିଭିନ୍ନ ଜାଗାରେ ହେଉ, ଏଇ ମୋର ଏତିକି କାମନା।
ଆମେ ତ ଜାଣୁ ଯେ ଗ୍ରାମାଞ୍ଚଳରେ ଗୋଟେ ପାଠାଗାର ହେଉଛି ସେଠାକାର ବିଶ୍ୱବିଦ୍ୟାଳୟ ସହିତ ସମାନ। ଏଇଥିପାଇଁ ଲୋକ ବିଶ୍ୱବିଦ୍ୟାଳୟକୁ ନ ଯାଇକି ମଧ୍ୟ ଲାଇବ୍ରେରୀରେ ଯଦି ସେ ଅଧ୍ୟୟନ କରେ, ପଠନ ଅଭ୍ୟାସ ବଢ଼େ, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇପାରିବ, ଜଣେ ପଢ଼ାଶୁଣା ଜ୍ଞାନୀ ବ୍ୟକ୍ତି ହେଇପାରିବ। ଅନେକ ଆମେ ଯଦି ଇତିହାସ ଦେଖିବା, ଅନେକ ଲୋକ ଅଛନ୍ତି ଯେଉଁମାନେ ସ୍କୁଲ ଏଜୁକେସନ୍ ନାହିଁ, କଲେଜ ଏଜୁକେସନ୍ ନାହିଁ। ସିଏ ରଷିଆର ଗର୍କି ହୁଅନ୍ତୁ ବା ଭାରତବର୍ଷର ରାବରୀ ଭରଦ୍ୱାଜ ହୁଅନ୍ତୁ ବା ଆମର ଅନ୍ଧକବି ଭୀମ ଭୋଇ ହୁଅନ୍ତୁ ବା ଇଏ ମେହେର ହୁଅନ୍ତୁ, ଗଙ୍ଗାଧର ମେହେର ହୁଅନ୍ତୁ, ଯେଉଁମାନଙ୍କର ପାଠପଢ଼ା କିଛି ନାହିଁ, ଫର୍ମାଲ୍ ଏଜୁକେସନ୍ ଯାହାକୁ କୁହନ୍ତି, ସମସ୍ତ ଶିକ୍ଷା ହେଉଛି ଜୀବନ ବିଦ୍ୟାଳୟରୁ। ଏ ଲାଇବ୍ରେରୀଟା ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ପଢ଼ିବା ପାଇଁ ଆଗ୍ରହୀ, ବହି ଖଣ୍ଡେ ପାଆନ୍ତି ନାହିଁ, ଖବରକାଗଜ ପଢ଼ିବାକୁ ଆଗ୍ରହୀ, ଖବରକାଗଜ ଖଣ୍ଡେ ପାଆନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମୟକୁ ଅପଚୟ କରୁଥିଲେ, ଗାଁରେ ଘରେ ବସି ଦ୍ୱିଧାଗ୍ରସ୍ତ ହେଇକି ଦୁଶ୍ଚିନ୍ତାରେ ପଡ଼ୁଥିଲେ, ସେମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ। ଏଇଟା ତାଙ୍କୁ ପାଠ ପଢ଼ିବା, ପାଠ ପଢ଼ି କିଛି ନୂଆ କଥା ଜାଣିବା, ସମାଜ ପ୍ରତି ଆଗ କିଛି ଦାୟିତ୍ୱବୋଧ ବଢ଼େଇ ପାରିବ, ଏ ଆଶା ରଖୁଛୁ।
ବର୍ତ୍ତମାନ ଯୁବପିଢ଼ି ଇଣ୍ଟରନେଟ୍ ଓ ସୋସିଆଲ ମିଡିଆର ଅଧିକ ବ୍ୟବହାର କରି ପଥଭ୍ରଷ୍ଟ ହେଉଥିବା ବେଳେ ଏଭଳି ପାଠାଗାରର ପରିକଳ୍ପନାକୁ ବେଶ୍ ପ୍ରଶଂସା କରାଯାଇଥିଲା। ପାଠାଗାରର ବ୍ୟବହାର କରି ଯୁବପିଢ଼ି ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଏହାର ସଫଳତା ମିଳିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଠାଗାର ଏକ ସ୍ୱପ୍ନ ଥିଲା। ଏ ପାଠାଗାର କରିବା ପଛରେ କେତେ ଗୁଡ଼ିଏ ଘଟଣା ଘଟିଥିଲା। ମୁଁ ତାର ଗୋଟେ ଛୋଟିଆ କଥା କହିବି।
ମୁଁ ଥରେ ଭୁବନେଶ୍ୱରରେ ଗୋଟେ ଜାଗାରେ ବସିକି ଚା ପିଉଛି। ଜଣେ ଯୁବକ ଆସିଲେ, କହିଲେ, "ଅଙ୍କଲ, ମୁଁ ଏଠି ବସିପାରିବି?" ମୁଁ କହିଲି, "ହଁ, ବସ।" ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ଯଦି ପରୀକ୍ଷା 10ଟା ବେଳେ ଅଛି, କିନ୍ତୁ ସେ 7ଟା ବେଳୁ ପଳେଇ ଆସିଛନ୍ତି। କାରଣ ସେ ଯେଉଁ ଜାଗାରେ ରୁହନ୍ତି, ତାଙ୍କର ପଇସା ନାହିଁ ଘର ଭଡ଼ା ନେଇକି ରହିବା ପାଇଁ। ଜଣେ ସମ୍ପର୍କୀୟଙ୍କ ପାଖରେ ସେ ରୁହନ୍ତି ଏବଂ ସେ ସମ୍ପର୍କୀୟଙ୍କ ପତ୍ନୀ ଯେତେବେଳେ, ଯିଏ ଫୁଲବାଣୀରେ ଚାକିରି କରନ୍ତି, ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି, ଇଏ ସେତେବେଳେ ସେ ଘର ଛାଡ଼ି ଦିଅନ୍ତି ବା ଏଇ ଯେଉଁ ସମ୍ପର୍କୀୟ ସେ ଯେତେବେଳେ ଫୁଲବାଣୀ ଯାଆନ୍ତି, ଇଏ ମଧ୍ୟ ସେ ଘର ଛାଡ଼ି ଦିଅନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ସେ ରାତ୍ରି ଯାପନ କରନ୍ତି।
ଶୁଭମ କୁମାର ସାହୁ, ମୁଁ ଏ ଅଞ୍ଚଳର ଗୋଟିଏ ବାସିନ୍ଦା। ବହୁତ ଖୁସି ଅଛୁ ଆମେ। ଆଉ ଆମ ଗାଁରେ ଘର ନାହିଁ, ବହୁତ କମ୍, ଗୋଟେ ଛୋଟିଆ ସ୍କୁଲ ଅଛି, ସେଥିରେ ପାଠ ପଢ଼ିବା ସୁବିଧା ନଥିବାରୁ ଏଇଠି ଗୋଟେ ପାଠାଗାର ଖୋଲା ହେଇଛି ସନ୍ତୋଷ ସାର୍ଙ୍କ ଉଦ୍ୟମରୁ। ଆଉ ଭଲ ଭଲ କାର୍ଯ୍ୟକ୍ରମଟେ ହେଉଛି ଆଉ ବହୁତ ଖୁସି ଅଛି। ମୁଁ ସବୁଦିନ ଆସିକି ଏଠି ପଢ଼ିବି। ଭଲ ଲାଇବ୍ରେରୀ ହେଇଛି, କମ୍ପ୍ୟୁଟର ପଡ଼ିଛି, ଛୁଆ ଆସିକି ରାତିରେ ପଢ଼ିପାରିବେ। ବୁଢ଼ାବୁଢ଼ୀ ମାନେ ଯେଉଁ ଘରେ ଯାଇ ବସିକି, ବଡ଼ ଟିଭିରେ ଲାଗିଛି ରାମାୟଣ, ଆସିକି ବି ଦେଖିପାରିବେ। ଆଉ କିଛି ଭଲ ଭଲ ବହି ରହିଛି। ଆଉ ଘରର ପରିସ୍ଥିତି ନେଇକି ମୋ ବାପା କିଛି ବହି କିଣି ପାରୁନାହାନ୍ତି ବୋଲି ମୁଁ ମାନେ ଏଠିକି ଆସିକି କିଛି ବହି, ମୋ ଫାର୍ଷ୍ଟ ଇୟର ଯେଉଁ ଆର୍ଟ୍ସ ବହି, ମୁଁ ଏଠି କିଛି ପାଇପାରିବି, ମୁଁ କିଛି ପଢ଼ିପାରିବି ବି ଏଠି। ସେଥିରେ ମୋତେ ବହୁତ ସାହାଯ୍ୟ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବହି ଅଛି ଏଠି।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଠାଗାରର ସମ୍ପାଦକ ରବିନାରାୟଣ ସାହୁ ଓ ଗଣେଶ ପ୍ରସାଦ ସାହୁଙ୍କ ସମେତ ଆଖପାଖର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।